ଅଙ୍ଗନବାଡ଼ିରେ ଧୁମ୍।
ନମସ୍କାର। ଆମେ ସପ୍ତାହରେ 3 ଦିନ ଅଙ୍ଗନବାଡ଼ିରେ ଛୋଟ ଦଳରେ ପିଲାଙ୍କ ସହିତ ଗତିବିଧି କରିବା। ସୋମବାର, ବୁଧବାର ଓ ଶୁକ୍ରବାର। ପ୍ରତ୍ୟେକ ଦିନ 45 ମିନିଟର ଗତିବିଧି ହେବ, ଯେଉଁଥିରେ ଉପସ୍ଥାନ, ପୁନରାବୃତ୍ତି, ଶିଶୁ ଗୀତ କିମ୍ବା କାହାଣୀ, ସଂଖ୍ୟା କିମ୍ବା ଅକ୍ଷର ପଠନ ଏବଂ ଗୃହ କାର୍ଯ୍ୟ ରହିବ। ଏବେ ଆମେ ସପ୍ତାହରେ 3 ଦିନ ପିଲାଙ୍କ ସହିତ କେଉଁ କେଉଁ ଗତିବିଧି କରିବା, ତାହା ବିଷୟରେ ଜାଣିବା। ସୋମବାରରେ କେଉଁ ଗତିବିଧି କରିବା, ଆସନ୍ତୁ ସେ ବିଷୟରେ ଜାଣିବା। ଉପସ୍ଥାନ: ପିଲାର ନାମ ଡାକିଲେ ନିଜ ଜାଗାରେ ଠିଆ ହୋଇ "ନମସ୍କାର ଦିଦି" କହିବା ପାଇଁ ସୂଚନା ଦିଅନ୍ତୁ। ମ୍ୟୁଜିକାଲ ତାଳି: ଥାଳିରେ ଚାମଚ ବଜାଇବାର ତାଳରେ ପିଲାଙ୍କୁ ତାଳି ବଜାଇବା ପାଇଁ କୁହନ୍ତୁ। ଯେପରି ଥାଳିରେ ଚାମଚ ଯଦି ଧୀରେ ବାଜୁଛି ତେବେ ଧୀରେ ଓ ଜୋର ବାଜିଲେ ତାଳି ଜୋରରେ ବଜାଇବା ପାଇଁ ପିଲାଙ୍କୁ କୁହନ୍ତୁ। ଏହାପରେ ଆମେ ପିଲାଙ୍କୁ କହିବା ଯେ ଆମେ ସମସ୍ତେ ମିଶି କ'ଣ କ'ଣ କରିବା। ଏହାପରେ ଦୁଇଟି କାର୍ଡ଼ବୋର୍ଡ଼ ମୋବାଇଲକୁ ବ୍ୟବହାର କରି ଆମେ ପରିଚୟ ଗତିବିଧି କରିବା। ଯେମିତିକି ଗୋଟିଏ ମୋବାଇଲ ନିଜ ପାଖରେ ରଖନ୍ତୁ ଓ ଅନ୍ୟଟି ପିଲାକୁ ଧରାନ୍ତୁ। ଏବେ ପିଲା ସହିତ ଫୋନରେ କଥାବାର୍ତ୍ତା ହେବାର ଅଭିନୟ କରନ୍ତୁ। ଯେପରି ତୁମର ନାମ କ'ଣ, ତୁମେ କେଉଁ ଗାଁରେ ରୁହ ଇତ୍ୟାଦି। ଯଦି ପିଲା ନ କହିପାରୁଛି, ତେବେ ତାକୁ ସାହାଯ୍ୟ କରନ୍ତୁ। ଏହାପରେ ବୈଶାଖ ଟାଣ ଖରା ଶିଶୁ ଗୀତ ପିଲାଙ୍କୁ ବୋଲାନ୍ତୁ। ଏବେ ପିଲାକୁ ମୁଣ୍ଡରେ ବହି ରଖି ବହିକୁ ନ ଛୁଇଁ ଶରୀରର ସନ୍ତୁଳନ ରକ୍ଷା କରି ଚଟାଣରେ ତିଆରି ହୋଇଥିବା ସିଧା ଗାର ଉପରେ ଚାଲିବା ପାଇଁ କୁହନ୍ତୁ। ତାପରେ ସଂଖ୍ୟା ଚାର୍ଟର ବ୍ୟବହାର କରି ସଂଖ୍ୟା ପଠନ ଗତିବିଧି କରାନ୍ତୁ। ଶେଷରେ ପିଲାଙ୍କ ଖାତାରେ ବେଲୁନର ଚିତ୍ର ତିଆରି କରନ୍ତୁ ଓ ସେଥିରେ ମନପସନ୍ଦ ରଙ୍ଗ ଭରିବାକୁ ଗୃହକାର୍ଯ୍ୟ ଦିଅନ୍ତୁ। ବୁଧବାର ଦିନ କରାଯିବା ଗତିବିଧି। ଉପସ୍ଥାନ: ପିଲାକୁ ନିଜର ପାଳି ଆସିଲେ ନିଜ ଜାଗାରେ ଠିଆ ହୋଇ "ୟେସ୍ ଦିଦି" କହିବା ପାଇଁ ସୂଚନା ଦିଅନ୍ତୁ। ମ୍ୟୁଜିକାଲ ଡିଆଁ: ଥାଳି ଓ ଚାମଚ ବାଜିଲେ ନିଜ ଜାଗାରେ ଠିଆ ହୋଇ ଡେଇଁବା ପାଇଁ ପିଲାଙ୍କୁ କୁହନ୍ତୁ। ଯେପରି ଥାଳିରେ ଚାମଚ ଯଦି ଧୀରେ ବାଜୁଛି ତେବେ ଧୀରେ ଓ ଜୋରରେ ବାଜିଲେ ଜୋରରେ ଡେଇଁବା ପାଇଁ କୁହନ୍ତୁ। ଏହାପରେ ସୋମବାର ଦିନ ଆମେ କେଉଁ କେଉଁ ଗତିବିଧି କରିଥିଲୁ, ସେ ବିଷୟରେ ପିଲାଙ୍କୁ ପଚାରନ୍ତୁ ଓ ଆଲୋଚନା କରନ୍ତୁ। ଏବେ ତାଳି ଓ ଚୁଟକି ବଜାଇ "କୁହ କୁହ ଜଲ୍ଦି କୁହ, ନିଜ ସାଙ୍ଗମାନଙ୍କର ନାମ କୁହ" କୁହନ୍ତୁ। ପିଲା ନିଜ ସାଙ୍ଗମାନଙ୍କର ନାମ କହିବେ। ଆବଶ୍ୟକ ହେଲେ ପିଲାକୁ ସାହାଯ୍ୟ କରନ୍ତୁ। ଏହାପରେ ଚତୁର କୁଆ କାହାଣୀ ପିଲାକୁ ଶୁଣାନ୍ତୁ। ଏବେ ପୁରୁଣା ଖବରକାଗଜର ବ୍ୟବହାର କରି ପିଲାକୁ ପରୀର ଡେଣା ତିଆରି କରିବା ଶିଖାନ୍ତୁ। ଏହାପରେ ସଂଖ୍ୟା ଚାର୍ଟର ବ୍ୟବହାର କରି ସଂଖ୍ୟା ପଠନ ଗତିବିଧି କରାନ୍ତୁ। ଏବେ ସୋମବାର ଦିନ ଦିଆଯାଇଥିବା ଗୃହକାର୍ଯ୍ୟ ଚେକ୍ କରନ୍ତୁ। ଶୁକ୍ରବାର ଦିନ କରାଯିବା ଗତିବିଧି। ଉପସ୍ଥାନ: ପିଲାକୁ ନିଜର ପାଳି ଆସିଲେ ନିଜ ଜାଗାରେ ଠିଆ ହୋଇ "ପ୍ରେଜେଣ୍ଟ ଦିଦି" କହିବା ପାଇଁ ସୂଚନା ଦିଅନ୍ତୁ। ବର୍ଷା ତାଳି ଗତିବିଧି: ଗୋଟିଏ ହାତର ପାପୁଲିରେ ଅନ୍ୟ ହାତର ଆଙ୍ଗୁଠିକୁ ବ୍ୟବହାର କରି ବର୍ଷା ତାଳି ଗତିବିଧି କରାନ୍ତୁ। ଯେପରି ପାପୁଲି ଉପରେ ଗୋଟିଏ ଆଙ୍ଗୁଠିରେ ତାଳି ବଜାନ୍ତୁ, ତାପରେ ଦୁଇଟି ଆଙ୍ଗୁଠିରେ ତାଳି ବଜାନ୍ତୁ, ପୁଣି ତିନୋଟି, ପୁଣି ଚାରୋଟି ଓ ପାଞ୍ଚଟି ଆଙ୍ଗୁଠିରେ ତାଳି ବଜାଇ ବର୍ଷା ତାଳିର ଗତିବିଧି କରନ୍ତୁ। ବୁଧବାର ଦିନ ଆମେ କେଉଁ କେଉଁ ଗତିବିଧି କରିଥିଲୁ, ସେ ବିଷୟରେ ପିଲାକୁ ପଚାରନ୍ତୁ ଓ ଆଲୋଚନା କରନ୍ତୁ। ଏହାପରେ ଆଖପାଖରେ ଉପଲବ୍ଧ ବସ୍ତୁକୁ ବ୍ୟବହାର କରି ଯୋଡ଼ି ତିଆରି କରିବା ଗତିବିଧି କରନ୍ତୁ। ଏବେ ନାଁଟି ମୋର ଆମ୍ବ ଶିଶୁ ଗୀତ ପିଲାଙ୍କ ଦ୍ୱାରା କରାନ୍ତୁ। ତାପରେ ପୁରୁଣା ଖବରକାଗଜକୁ ବ୍ୟବହାର କରି ପିଲାଙ୍କ ଦ୍ୱାରା ଛୋଟ ଗୋଳା ତିଆରି କରାନ୍ତୁ।
ଏହାଦ୍ୱାରା ପିଲାଙ୍କ ଛୋଟ ଆଙ୍ଗୁଠିର ବିକାଶ ହୋଇଥାଏ। ଏହାପରେ ଅକ୍ଷର ଚାର୍ଟର ବ୍ୟବହାର କରି ଅକ୍ଷର ପଠନର ଗତିବିଧି କରନ୍ତୁ। ଶେଷରେ ପିଲାଙ୍କର ଖାତାରେ ବିନ୍ଦୁ ସାହାଯ୍ୟରେ ମାଛର ଚିତ୍ର ତିଆରି କରି ଦିଅନ୍ତୁ ଓ ବିନ୍ଦୁକୁ ଯୋଡ଼ି ମାଛର ଚିତ୍ରକୁ ସମ୍ପୂର୍ଣ୍ଣ କରିବା ପାଇଁ ପିଲାଙ୍କୁ କୁହନ୍ତୁ। ପିଲାଙ୍କ ସହିତ ଗତିବିଧିର ଅନୁଭୂତି ଆମ ସହିତ ସେୟାର କରିବେ। ଧନ୍ୟବାଦ।